ନବରଙ୍ଗପୁରରେ ବ୍ୟବସାୟୀଙ୍କୁ ଅପହରଣ, ରକିସାନ ହୋଟେଲ ମାଲିକ ସୁନୀଲ ସାହୁଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ସେ ସ୍କୁଟିରେ ଡଙ୍ଗର ଭେଜା ଗାଁରୁ ନବରଙ୍ଗପୁର ଆସୁଥିବା ବେଳେ ସିନ୍ଧିଗୁଡ଼ା ଗାଁ ନିକଟରୁ ତାଙ୍କୁ କିଛି ଦୁର୍ବୃତ୍ତ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପ୍ରାୟ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ସୁନୀଲ ସାହୁଙ୍କୁ ଅଟକାଇ ମାଡ଼ ମାରିବା ସହିତ ଏକ କାରରେ ଜୋର ଜବରଦସ୍ତ ନେଇଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇବା ପରେ ପରିବାର ଲୋକେ ସୁନୀଲଙ୍କ ମୋବାଇଲ ସହ ଯୋଗାଯୋଗ କରିଥିଲେ, କିନ୍ତୁ ତାହା ସୁଇଚ୍ ଅଫ୍ ଥିବା ଜଣାପଡ଼ିଥିଲା। ପରେ ପରିବାର ତରଫରୁ ଏନେଇ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଥିଲା। ନବରଙ୍ଗପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ସ୍ଥାନକୁ ଯାଇ ଚଢ଼ାଉ କରୁଛି। ପି ପ୍ରକାଶ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପି ପ୍ରକାଶ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି? ସିଧାସଳଖ କାହା ନାଁରେ ଅଭିଯୋଗ କରିଛନ୍ତି କି?
ହଁ ମନୋଜ, ଗତକାଲି ଯେଉଁ ଘଟଣା ଘଟିଲା, ଗୋଟେ ବ୍ୟବସାୟୀଙ୍କ ଅପହରଣ ଘଟଣା, ଏଇ ଘଟଣା ପରେ ନବରଙ୍ଗପୁର ଜିଲ୍ଲାରେ ଥିବା ସମସ୍ତ ବ୍ୟବସାୟୀ ମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନିଜ ସୁରକ୍ଷାକୁ ନେଇକି। ତେଣୁ ପରିବାର ପକ୍ଷରୁ କୌଣସି ଠୋସ୍ ଭାବରେ କିଛି କୁହାଯାଇ ପାରୁନାହିଁ ଯେ କଣ କାରଣ ଥାଇପାରେ। କାରଣ ସେ ଜଣେ ବିଶିଷ୍ଟ ବ୍ୟବସାୟୀ ଅଟନ୍ତି, ଗୋଟେ ହୋଟେଲର ମାଲିକ, ରକିସାନ ହୋଟେଲର ମାଲିକ। ତା ସହିତ ସେ ଜଣେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କର ନନ୍ଦାହାଣ୍ଡି ବ୍ଲକର ସେ ପ୍ରତିନିଧି ମଧ୍ୟ ଅଛନ୍ତି, ସେ ଗୋଟେ ରାଜନେତା ମଧ୍ୟ। ଏଇଭଳି ସ୍ଥଳେ ତାଙ୍କୁ ଅପହରଣ କରିବା ପଛରେ କଣ କାରଣ ଥାଇପାରେ ନା ପୋଲିସ କହିପାରୁଛି ନା ପରିବାର ଲୋକେ କହିପାରୁଛନ୍ତି। କିନ୍ତୁ ପୋଲିସ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଇ ଗୋଟେ 6ଟି ଟିମ୍ ମାଧ୍ୟମରେ ଗତକାଲି ରାତିରୁ 6ଟି ଟିମ୍ ମାଧ୍ୟମରେ ସେ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସ୍ଥାନକୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ତାଙ୍କର ଟିମ୍ ଯାଇଛନ୍ତି ଏବଂ ଟିମ୍ ମାଧ୍ୟମରେ ସେ ତଦନ୍ତ ଆରମ୍ଭ କରିଛନ୍ତି। ତଥାପି କୌଣସି ସଫଳତା ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିପାରି ନାହିଁ। ମନୋଜ।
ପ୍ରକାଶ, ପୋଲିସ କଣ କହୁଛି? ପୋଲିସ କେଉଁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି?
ପୋଲିସ ତ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ପୋଲିସ କହୁଛନ୍ତି ନା ପରିବାର ଲୋକେ କହୁଛନ୍ତି, ସେମାନେ କହୁଛନ୍ତି ଯେ ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କୌଣସି ଷ୍ଟେଟମେଣ୍ଟ ଦେବୁ ନାହିଁ, କାହିଁକି ତାଙ୍କର ସୁରକ୍ଷାକୁ ନେଇକି ପ୍ରଶ୍ନ ଚିହ୍ନ ସୃଷ୍ଟି ହେଉଛି, ସେଥିପାଇଁ ଆମେ ଦେବୁ ନାହିଁ ବୋଲି କହୁଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ, ଯେଉଁ ଗତକାଲି ରାତିଠୁ ଆମେ ଯେଉଁ ଥାନାରେ ରହିଛୁ ଆଉ ସମସ୍ତ ପୋଲିସର ଆକ୍ଟିଭିଟିଜ ଉପରେ ଆମର ନଜର ରହିଛି, ସେମାନେ ତିନୋଟି ଦିଗ ଉପରେ ତାଙ୍କର ନଜର ରହିଛି: ବ୍ୟକ୍ତିଗତ ଶତ୍ରୁତା ନା ପାରିବାରିକ ବ୍ୟକ୍ତିଗତ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା। ଏଇ ତିନୋଟି ଦିଗ ଉପରେ ତାଙ୍କେ ପୋଲିସ ଦୃଷ୍ଟି ଦେଇକି ତଦନ୍ତ ଜାରି ରଖିଛନ୍ତି।
ପରିବାର ଲୋକେ କାହାକୁ ସେଭଳି ସନ୍ଦେହ କରୁନାହାନ୍ତି ଯେ କାହା ସହିତ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା?
ପରିବାର ପକ୍ଷରୁ ତ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କାହା ନାଁ ନେଇନାହାନ୍ତି କି କାହାକୁ କାହା ବିଷୟରେ କହିନାହାନ୍ତି। ପରିବାର ପକ୍ଷରୁ କୌଣସି ପ୍ରକାର ଗୋଟିଏ ମଧ୍ୟ କ୍ଲୁ ଦିଆଯାଇ ପାରୁନାହିଁ ପୋଲିସକୁ। ସେଥିପାଇଁ ପୋଲିସ ମଧ୍ୟ କହୁଛି ପରିବାର ଲୋକକୁ, ତମର କିଛି ନା କିଛି ବିଗତ ଦିନରେ ଅଳ୍ପ ମାନେ କିଛି ହେଇଥାଇପାରେ, କାହା ସହିତ ଝଗଡା ହେଇଥାଇପାରେ କିମ୍ବା କୌଣସି ଟଙ୍କା ଲେନଦେନର ବ୍ୟବସାୟ ମାନେ ଘଟଣା ହେଇଥାଇପାରେ କିମ୍ବା କିଏ କୌଣସି ଟଙ୍କା ମାଗିଥାଇପାରେ। ଏଇ ସବୁ ଦିଗ ଉପରେ ଯଦି କିଛି ଆପଣଙ୍କୁ ଜଣାଥିବ ତାହେଲେ କୁହନ୍ତୁ ବୋଲି ପୋଲିସ ମଧ୍ୟ ବାରମ୍ବାର କହୁଛି। କିନ୍ତୁ ପରିବାର ଲୋକ ଏସବୁ କିଛି ନାହିଁ ବୋଲିକିରି କହୁଛନ୍ତି। ସେ ସୁନୀଲ ସାହୁ ଯିଏ ଅପହରଣ ହେଇଛନ୍ତି, ସେ ନିଜେ ଜାଣିଥାଇ ପାରନ୍ତି କିମ୍ବା ଲୁଚେଇ ଥାଇ ପାରନ୍ତି ବୋଲି ମଧ୍ୟ ସେ କହୁଛନ୍ତି। ଯେହେତୁ ଅନ୍ୟମାନେ ଜାଣିଲେ ତାଙ୍କର ମାନସିକ ଚିନ୍ତାରେ ରହିବେ ବୋଲି ସେ କହିନଥାଇ ପାରନ୍ତି ବୋଲି କହୁଛନ୍ତି। ଆଉ ଗୋଟେ କଥା ମନୋଜ, ଏସପି ମଧ୍ୟ ଛୁଟିରେ ଥିଲେ, କିନ୍ତୁ ଏଇ ଘଟଣା ପରେ ଏସପି ନିଜର ଛୁଟିକୁ ବାତିଲ କରିକି ବର୍ତ୍ତମାନ ନବରଙ୍ଗପୁର ପହଞ୍ଚୁଛନ୍ତି। ଏଇ ଘଟଣା ଉପରେ ଯେହେତୁ ରାଜନୈତିକ ଚାପ ମଧ୍ୟ ରହିଛି ବିଭିନ୍ନ ଦିଗରୁ, ଶାସକ ଦଳର ସେ ଗୋଟେ ବିଜେଡି ନେତା ଥିଲେ, ତେଣୁ ଚାପ ବଢୁଥିବାରୁ ପୋଲିସ ମଧ୍ୟ ଭରପୁର ପ୍ରୟାସ ଜାରି ରଖିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ। ଯେଭଳି ଆମ ପ୍ରତିନିଧି କହୁଥିଲେ ଯେ ବର୍ତ୍ତମାନ ନବରଙ୍ଗପୁରରେ ବ୍ୟବସାୟୀଙ୍କୁ ଅପହରଣ କରାଯାଇଛି, ରକିସାନ ହୋଟେଲର ମାଲିକ ସୁନୀଲ ସାହୁଙ୍କୁ ଅପହରଣ କରାଯାଇଛି। କିଏ କାହିଁକି ଅପହରଣ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସାମ୍ନାକୁ ଆସିନାହିଁ, କାରଣ ପରିବାର ଲୋକେ କାହାକୁ ସେଭଳି ସନ୍ଦେହ କରିପାରୁନାହାନ୍ତି। ପରିବାର ପକ୍ଷରୁ ନବରଙ୍ଗପୁର ଥାନାରେ ନେଇ ଏତଲା ଦିଆଯାଇଛି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଛନ୍ତି ଯେ ବ୍ୟବସାୟୀ ଜଣକ ଗତକାଲି ସନ୍ଧ୍ୟାରେ ସେ ସ୍କୁଟିରେ ଡଙ୍ଗରଭଜା ଗାଁରୁ ନବରଙ୍ଗପୁର ଆସୁଥିଲେ, କିନ୍ତୁ ସିନ୍ଧିଗୁଡ଼ା ଗାଁ ନିକଟରୁ ତାଙ୍କୁ କିଛି ଦୁର୍ବୃତ୍ତ ଉଠାଇ ନେଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ସୁନୀଲ ସାହୁଙ୍କୁ ଅଟକାଇ ମାଡ଼ ମାରିଥିଲେ ଏବଂ ଜୋର ଜବରଦସ୍ତ ଏକ କାରରେ ନେଇଯାଇଛନ୍ତି। ବର୍ତ୍ତମାନ ସୁନୀଲଙ୍କ ମୋବାଇଲକୁ ଯୋଗାଯୋଗ କରାଯିବା ପରେ ମଧ୍ୟ ତା ସୁଇଚ୍ ଅଫ୍ ଥିବା କହୁଛି। ପୋଲିସ ଏ ନେଇ ଅଧିକ ତଦନ୍ତ ଜାରି ରହିଛି।